ଚାରୁଣ ମରଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ ପ୍ରଭୁ କାଳିଆ ଶାନ୍ତ ହେ ବଳିଆର ଭୁଜ, ଏ କୈବର୍ତ୍ତ ବୁଢା ତୁମ ପାଦ କଦଳରେ ଟିକେ ଶରଣ ମାଗୁଛି। ଲକ୍ଷ ଯୋଜନରେ ଗଜଡା କଦଲା ଚକ୍ର ପେଶୀ ନକ୍ର ନା ଆସିଥିଲ ହରି, ଘର ମନ ମୁଗଣିକୁ ପଡ଼ିଥିଲା କସମ, ଚକ୍ର ପେଶୀ ନକ୍ର ନା ଆସିଥିଲ ହେ ଆପଣ। ଏ ବୁଢା କୈବର୍ତ୍ତକୁ ତୁମେ କଣ ତମ ପାଦ ତଳରେ ଟିକେ ଆଶ୍ରୟ ଦେବନି? ମୁଁ ପୁରା ଶୁଣିଥିଲି ତୁମେ କଣ ଆରତ ବାହାନ ନାଶ କରିବେ। ଏ କୈବର୍ତ୍ତକୁ ଟିକେ ତୁମ ପାଦ କନ୍ଦଳରେ ଶରଣ ଦିଅ ହେ ହରି। ଏ କୈବର୍ତ୍ତକୁ ତୁମ ପାଦ କଦଳରେ ଟିକେ ଶରଣ ଦିଅ ହେ ହରି। ହେ ପ୍ରଭୁ, ତୁମକୁ କୁଆଡ଼େ ଭାବି ହୁଏନି, ପୁରା ଭାବି ହୁଏନି, ତୁମକୁ ଲେଖି ହୁଏନି, ପୁରା ଲେଖି ହୁଏନି। ହେ ପ୍ରଭୁ, ତୁମେ ପୁରା ଅତୀତର ଅତୀତ, ତୁମେ ପୁରା ଇତିହାସର ଇତିହାସ। ଏ ନିଆଁ ଜଳା ଆଖିରେ ଯେତେ କୈବର୍ତ୍ତ ଦେଖିଲେ ତା ମନକୁ ଟିକେ ତୃପ୍ତ ଲାଗେନି। ହେ ପ୍ରଭୁ, କେମିତି ବା ତମକୁ ଡାକିବି? ଡାକି ଡାକି ଏ କଣ୍ଠ ଆତ୍କଣ୍ଠ କଥାରେ ଟିକେ ପଡ଼ିଗଲାଣି। ହେ ପ୍ରଭୁ, କେତେ ବା ତମକୁ ଡାକିବି? ହେ ପ୍ରଭୁ, କେତେ ବା ତମକୁ ଡାକିବି? ହେ ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ପୁରା ଚାରି ଯୁଗର ସମାପ୍ତି, ତୁମେ ହିଁ ଚାରି ବେଦ, ତୁମେ ହିଁ ଉପନ୍ୟାସ, ତୁମେ ହିଁ ଉପନିଷଦ, ତୁମେ ହିଁ ଗୀତା ଭାଗବତ, ତୁମଠାରୁ ସବୁ ସୃଷ୍ଟି। ତୁମେ ଚାରି ବେଦ, ତୁମେ ଚାରି ଯୁଗ, ତୁମେ ମୂଳ ବ୍ରହ୍ମ, ତୁମେ ଆଦି ବ୍ରହ୍ମ, ତୁମେ ଅତୀତ, ତୁମେ ବର୍ତ୍ତମାନ, ତୁମେ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ହେ ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଜଗନ୍ନାଥ, ହେ ଯୁଗେ ଯୁଗେ ଜଗନ୍ନାଥ। ହେ ପ୍ରଭୁ, ଏ ବୁଢ଼ା କୈବର୍ତ୍ତ କି ଡାକ ଶୁଣୁନ ହେ ପ୍ରଭୁ। ଏ ଡାକି ଡାକି କଣ୍ଠ ମୋର ଆକୁଳ ଭାବ ଟିକେ ସରିଗଲାଣି। ହେ ପ୍ରଭୁ, ତୁମେ କୁଆଡ଼େ ଆରତ ବାସନ ହରି ହେ, ଏ କୈବର୍ତ୍ତ ଡାକ ଟିକେ ଶୁଣିପାରିବନି? ଏ ଛିଡ଼ିଗଲା କି ଯଶ ପତାକା, କିରେ ଉଡୁ ଉଡୁ। ରାଗ ରାଗାତ୍ମିକ ଟିକେ ଦିଭର ଯିବ। କହିଲା ଛିଟିଗଲା କି ଯଶ ପତାକା, ଆଜ୍ଞା ଉଡୁ ଉଡୁ। କହିଲା ହେଲ ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କହିଲା ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କହିଲା ହେଲ ନିଷ୍ଠୁର ଚିତ୍ତ, ଭକ୍ତ ପାଦେ ପଡୁ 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 ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। ହେ ଭକ୍ତ ପାଦ ପଡୁ ପଡୁ, ଆଜ୍ଞା ଭକ୍ତ ପାଦ ପଡୁ ପଡୁ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବାବୁ, ସମୟ ତ ସ୍ୱଳ୍ପ, ମଣିଷ ସମୟର ଦାସ। ତେଣୁକରି କବିମାନଙ୍କର ଅମରତ୍ୱକୁ ଲାଭ କରିବା ପାଇଁ କବି କହିଲେ କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। କବିକି ଟିକେ ଉପସ୍ଥାପନ କରିବାକୁ ପଡ଼ିବ। କହିଲା ବଲେ ହୀନ ବାଙ୍କା ଦାସ ଦଳ ଭାଇରେ ନିବାସ, ବଲହୀନ ବାଙ୍କା ଦାସ ଦଳ ଭାଇରେ ନିବାସ। ଆଉ 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ, ଆଉ 18 ମାଣ ଶେଷ। କଣ ପାଇଁ ଜାଣିଛୁ? କବିଙ୍କର 18 ମାଣ ଜମିକୁ ବିକି ବିକି ନିଜର କଲମ ମୁଣ୍ଡିକୁ ବାଢ଼ିଲେ ନାହିଁ। କିଏ ନା ବାଙ୍କା ଦାସ। କହିଲା 18 ମାଣ ଶେଷ, ଚୌପତି ଜୁଡୁ ଜୁଡୁ। କହିଲା ଚୌପତି ଜୁଡୁ ଜୁଡୁ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ। ଆଉ ଛିଟି ଗଲା କି ଯଶ ପତାକା, ଆଜ୍ଞା ଉଡୁ ଉଡୁ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କହୁ। ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଧନ, ବାବା ବଳିଆ କହିଲେ ଏ ସଂସାର ଭିତରେ ଆମେ ସମସ୍ତେ କଣିଆ, କଣ କରିବା? ସମୟର ପ୍ରାଦୁର୍ଭାବରେ ଏ ବୁଢ଼ାର କଣ୍ଠ ଟିକେ ପଡ଼ିଯାଇଛି, ନହେଲେ ଟିକେ କଣ କେମିତି ହେଇତା। ଆଉ ହଉ, ଯାହା ହେଲେ ବି ଅଣ୍ଟା ମୁଣ୍ଡ କଣ ବୁଢ଼ା ଛାଡ଼ିବ କି? ନା, ଛାଡ଼ିବନି ନା।
ସାର୍ ମୋର ମହୋଦୟ ବସିଛନ୍ତି। ନୀତି କବି ଚାଣକ୍ୟଙ୍କ ଭାଷାରେ ବାବା ବଳିଆ କହିଲେ କଣ? କହିଲେ ଏ ଘରେ ସମସ୍ତେ ହେ ଆମେ ଏ ଘରେ ସମସ୍ତେ କୁଣିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ଆକାଶ ଆମରି ଛପର, ମରଦ ଆମରି ଦୁଆର। ବସା ଘର ଆମ ବିଭୂତ କୋଠରୀ, ବସା ଘର ଆମ ବିଭୂତ କୋଠରୀ, ତହିଁରେ ଆମେ ମୂଲିଆ, ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ରଥବାବୁ, ଆମେ ସମସ୍ତେ, ତମେ ବି କୁଣିଆ, ମୁଇଁ ବି କୁଣିଆ। ହେ ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ। କିରେ ଧନ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡ଼ିବ। ସାରଙ୍କର ନିର୍ଦ୍ଦେଶନାମା ଜାରି ଅଛି। କିଏ କାହିଁକି ଡାକୁଛି? କିଲୋ ମୋ ଘାଟ କୂଳରେ କିଏ? ଚୈତନ୍ୟ ଚରିତ୍ରାମୃତରୁ ଏ ବୁଢା ଟିକେ ଚାଦର ଖୋଲୁଛି। କିଲୋ ମୋ ଘାଟ କୂଳରେ କିଏ? ଏ ବୁଢା ଘାଟ କୂଳରେ କିଏ? କିଲୋ କିଏ ଲୋ? କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟ କୂଳରେ କିଏ ଲୋ? ଆଜ୍ଞା ଲକ୍ଷ୍ୟ ଦେବେ, ସାର୍ ତ ବସିଛନ୍ତି, ଟିକେ ଗଳା ଆମର ଖରାପ ଅଛି, ତେଣୁକରି ସାର୍ ନିହାତି ଭାବଟା ବୁଝିବେ। କଣ୍ଠ ଯାହା ଥାଉ ନା କାହିଁକି, ସାର୍ଙ୍କର ଅନୁମତ କ୍ରମେ ଆମେ ଟିକେ ଯିବା। ହଉ, କବି କହିଲେ କ'ଣ ନା, ଅନୁଗୁଳ ଢେଙ୍କାନାଳ ଭିତରେ ଯେତେ ନାବିକ ଛୁଆଙ୍କରେ ଅଭିନୟ କରୁଛନ୍ତି, ତାଙ୍କର ନାମକରଣ ଅନୁସାରେ ପ୍ରତିକୃତି ଆରମ୍ଭ ହେବ। ଶବ୍ଦ ଥିବ, ଅନୁକରଣ ଥିବ, ବ୍ୟାକରଣ ଥିବ, ପ୍ରତିକୃତି ଆରମ୍ଭ ହେବ। କିଲୋ ବିନୟ ଭାବରେ କିଏ? କିଲୋ ବିନୟ ଭାବରେ କିଏ ଘରେ ଡାକୁଛି ମତେ? ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢ଼ା, କିଲୋ ନିର୍ମଳ ଭାଗବତରେ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ ଜଳ ହୃଦୟରୁ କାଢ଼ିବ, ଶରୀର ସିଞ୍ଚନ କରିବ। ଅମୃତ ବିନୟ ବଚନ କହି ତୁଷିବ ଜନମନ। ବିନୟ ଆଉ ନିର୍ମଳ ଦଣ୍ଡ ଜଗତରେ ଏ ସାରଣୀ ଦି ଜଣ ଗାୟକ ଉପସ୍ଥାପନ ହେଲେ। ତାପରେ ତୃତୀୟ ନମ୍ବର ଗାୟକକୁ ମଞ୍ଚ ଉପରକୁ ଆଣିବେ। କିଲୋ କର୍ମରୁ କରି ସାରଥି, କର୍ମ ସଙ୍ଗେ ବାନ୍ଧି ରଥି, କିଲୋ କର୍ମ ସଙ୍ଗେ ବାନ୍ଧି ରଥି। କର୍ମକୁ କରି ସାରଥି, କର୍ମ ସଙ୍ଗେ ବାନ୍ଧି ରଥି, କର୍ମ ସଙ୍ଗେ ବାନ୍ଧି। କିଲୋ କର୍ମର ଭୟ ଆଜ, କିଲୋ କର୍ମର ଭୟ ଆଜ। ଆଜ୍ଞା, କର୍ମ ସଙ୍ଗେ ବାନ୍ଧି ରଖି କର୍ମକୁ କରି ସାରଥି। ମେହର କହିଲେ କଣ? ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ତେଣୁକରି ଭାଗ୍ୟ ବୋଲି ଆଜ୍ଞା କିଛି ଅଛି। ତମେ ଭାବନି ମଣିଷ ଜୀବନରେ ଭାଗ୍ୟ ନାହିଁ ବୋଲି, ଅଛି। ତେଣୁକରି ଭାଗ୍ୟ ପୁରୁଷମାନେ ଭାଗ୍ୟ ଲଭିଛନ୍ତି। ଭାଗ୍ୟ କହିଲେ ଭାଗୀରଥି ଆସିଲେ। ତାର କର୍ମର ଭୟ ମୋର, କର୍ମର ଭୟ ମରେ ଜାତ କରୁଛି ମତେ ବିନୟ ଭାବରେ। କର୍ମ ହୋଇଲେ ରମେଶ ଘାଟ ଜଗିତି ଗିରୀଶ, ଘାଟ ଜଗିତି ବିକାଶ। କର୍ମ ହୋଇଲେ ରମେଶ ଘାଟ ଜଗିତି ବିକାଶ, ଘାଟ ଜଗିତି ଗିରୀଶ। ନରୋତ୍ତମ ବିଭୁପାଦେ। ଆଜ୍ଞା, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭେ ଶିବ। ତେଣୁକରି ଭାଗ୍ୟ ସମସ୍ତଙ୍କର ଅଛି। ଆମେ କର୍ମ କରିବା ମାନେ ଭାଗ୍ୟ ଅଛି। ସେ ଭାଗ୍ୟ ଅନୁସାରେ କର୍ମର ଅଭୟଜାତ ହଉଛି ଆଜ୍ଞା ମୋ ଘାଟ କୂଳରେ। ଆଉ କଣ ହେଲା ନା, କର୍ମ ଅନୁସାରେ ରମେଶ ଜାତ ହେଲାଣି। କିଲୋ ରମେଶ ଗିରୀଶ ଘାଟ, କିଲୋ ରମେଶ ଗିରୀଶ ଘାଟ ମଲା ଯା। ଗୁରୁ ଗୁରୁ ଖାଲି କଣ୍ଠଟା ପଡ଼ିଯାଇଛି। କିଲୋ ଗିରୀଶ ଗଣେଶ ଘାଟ ଆଜ କିଛି ମତେ ବିନୟ ଭାବରେ। ଗୁରୁ ବିନୟ ବୁଢା ଧରାଇଛି କାତ ଧରା, କରିବୁ ବଲିଆ ଖଡ଼ା। ଗୁରୁ ବିନୟ ବୁଢା ଧରାଇଛି କାତ ଧରା, କରିବୁ ବଲିଆ ଖଡ଼ା। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁছিল ଠେଲିଲା ଠେଲିଲା। ପ୍ରିୟ ଧନ, ସାର୍ କହିଲା ଆଦୌ କଥା ନାହିଁ। ତେଣୁକରି ଏଇଠୁ ଯାହା ଆରମ୍ଭ ହବ, ପ୍ରାରମ୍ଭିକ ସ୍ୱର ଆରମ୍ଭ ହବ, ନହେଲେ କିଛି ହବ ରହମ। ତୁ କିଆ ଗୀତ ଗାଇଲେ ପଦେ ଉତ୍ତର ଦେଇପାରିବୁ? ତୁ କଣ ପ୍ରାସ ରହ ଟିକେ। କମଳା କଣ୍ଠ ମୋର କତମାଳା। ଚଖି ରାଗ ଚଖି ଶୁଣ। କହିଲା କମଳମୁଖୀ କମଳା କଣ୍ଠ ମୋର କତମାଳା, କରୁଣା କଟାକ୍ଷେ ଦେଲେ ତହିଁ।
ଦୀନକୃଷ୍ଣ ଦାସ କହିଲେ, କମଳ ମୁଖୀ କମଳା କଣ୍ଠ ମରକତ ମାଳା। ରହକିଆନ୍ତି ହଉଛୁ, ଯୋଉ ପଦ ଗାଇବି ସେ ପଦ ତମର 5 ଦିନ ଯିବ, ତମ ସାର୍ ଦେଖା କରିପାରିବେ, ତମ ସାର୍ ବି ଦେଖା କରିପାରିବେ ଆଜ୍ଞା। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମଯୋନି ପରବେଶ ହୋଇଲେ ଦୂରେ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। ଆରେ ପୁଅ ରହିଯା, ମୋର ସାର୍ ଅଛନ୍ତି, ସେ ଟିକେ ସମାଲୋଚନା କରିବେ। ଏ କହିଲେ ଗୋପପୁରରୁ କୁଆଡ଼େ ମଥୁରାକୁ ଲୋକ ଦହି ବିକ୍ରୟ କରିବା ପାଇଁ ନେଉଛନ୍ତି। ଦୀନକୃଷ୍ଣ ଦାସ କହିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କଂସ ପ୍ରତାପରେ ଦେହ ହୋଇଲା ଅତି ଦେଶ, କି କରିବି କି କରିବି କହ ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅଭିନ ବ୍ୟଥା। ଆଜ୍ଞା ଧରିତ୍ରୀ ଆଉ ବ୍ରହ୍ମାଙ୍କର କଥୋପକଥନଟା ହେଲା କଣ ନେ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ଶୁଣିଲେନି, କଂସର ଯୋଉ ପ୍ରତାପ ଭାରକୁ ସହିପାରିଲାନି ଆଜ୍ଞା ଧରଣୀ। କଣ କଲା? କହିଲା ମୁଁ ସହିପାରିବିନି, ମୁଁ ତମକୁ ପ୍ରତିଶ୍ରୁତି ଦେଉଛି, ମୁଁ ଗୋପପୁରରେ କଂସର ଉଦରରେ ଦେବକୀ ଗର୍ଭରେ ଜନ୍ମ ହେବି, ତୁମେ କିଛି ଚିନ୍ତା କରନି।
ଶୁଣନ୍ତୁ ସାର୍, ଯଦି ଆପଣ କଥା କହିବେ ଆତ ଚାନେଲ।
ଆଜ୍ଞା ଆଜ୍ଞା
ଏ ବଉଳ ସେ କଣ ଗାଇଥିଲେ, ଆମେ ଘରେ ଗାଇବା। କ୍ଷୀର ଦହି ମେରୁ ବିକି ଆମ୍ଭେ ପରା ଅଷ୍ଟ ସଖୀ, ଆମ୍ଭେ ପରା ଅଷ୍ଟ ସଖୀ, ଖଟା ହେବ ଦହି ଶୁଣ ନାଉରି ଭାଇ। କ୍ଷୀର ଦହି ମେରୁଅଛୁ କଂସ ରାଜାକୁ ଦେଉଛୁ, କଂସ ରାଜାଙ୍କୁ ଦେଉଛୁ, ପାର କରିଦିଅ ଆସି ଯମୁନା ନଈ। ଶୁଣ ଆଗ ଭାଟିଆ ଭାଇ, ଖଟା ହେବ ଦହି ପାର କରିଦେ ନଈ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାଷ୍ଠ ପାଷାଣ ଦାରୁ ତୃଣ ସକଳ ଘଟେ ନାରାୟଣ। ଆଜ୍ଞା, ଯୋଉ କିଛି ଦିନ ହେଲା କହୁଛି ଆଜ୍ଞା, ହଉଛି ଅଷ୍ଟ ଦିନ ଅଷ୍ଟ ମୁହୂର୍ତ୍ତରେ ପ୍ରଭୁ ଦେବକୀ ଗର୍ଭ ଜନ୍ମ ହୋଇଥିଲେ। ଆଉ ଶୁଣ ହେ ନାଉରୀ ମନ କନ ଡେରି, ପ୍ରଭୁ ଦେବ ଭଗବାନ, ପ୍ରଭୁ ଦେବ ଭଗବାନ। ଆଉ ଅଷ୍ଟ ଦିନ ବିତି ଗଲା ରେ ଭାଇ, ଅଷ୍ଟ ଦିନ ବିତି ଗଲା ରେ ଭାଇ, ଅଷ୍ଟ ମୁହୂର୍ତ୍ତରେ ଜାଣ ଗର୍ଭେ ବିଦ୍ୟମାନ। ଜନମିଲେ ଭଗବାନ ଗର୍ଭେ ବିଦ୍ୟମାନ।
ଆଜ୍ଞା ଲକ୍ଷ୍ୟ କରିବେ
କଥା କଲେ କଥା ନାହିଁ, କଥା ନାହିଁ, ଆତ ଆଲବମ ଗାଇବେ।
ଆଜ୍ଞା।
କଣ ହଉଥିଲେ?
ରହକିଆନ୍ତି ହଉଛି, ତୋର କିଏ ପାଣି ଝରି ପଡୁଛି କି? କିଲୋ ଆଇଲା ତେଲିଲା ବାଲା, କିଲୋ ଆଇଲା ତେଲିଲା ବାଲା, ଏକା ତ ଉଠିଲା ଉଠିଲା ଉଠିଲା। ଆରେ ତୁ କିଏ ହଉଛୁ? ତୋ ପଛ ଫାଟିଲା ନା? ଘାଟ କୂଳେ କିଏ ଡାକିଲା, କିଏ ଡାକିଲା, ଡାକିଲା ଡାକିଲା ରେ, ଘାଟ କୂଳେ କିଏ ଡାକିଲା? ଆଇଲା ତେଲିଲା ବାଲା, ଆଇଲା ତେଲିଲା ବାଲା, ଆଇଲା ତେଲିଲା ବାଲା, ଆଇଲା ତେଲିଲା ବାଲା, କିଏ ଡାକିଲା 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 ରେ, ଘାଟ କୂଳେ କିଏ ଡାକିଲା, କିଏ ଡାକିଲା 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 ରେ, ଘାଟ କୂଳେ କିଏ ଡାକିଲା? ଆଜ୍ଞା, ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳଇ। ତେଣୁକରି ମୋ ଭାବର ଆନନ୍ଦିତ କଥା କାଳେ ସଖୀଟା ଜାଣିଛି। ତୁଇ ଆସା ଆସା। ଆଜ୍ଞା, ଜଗନ୍ନାଥ ଦାସ କହିଲେ ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳଇ। ତେଣୁକରି ସେ ମୋ ଭାବଟା ଏ ରାଧା କୁଆଡ଼େ ଦବ, ଏ ଅଷ୍ଟସଖୀ କୁଆଡ଼େ ଦବ, ଏ ଗୋପୀଙ୍ଗନା କୁଆଡ଼େ ଦବ? ତେଣୁକରି ମୁଁ ତତେ ଭଲ ପାଉଛି। I like it. ଟିକେ ଠୁକୁ। ଆଜ୍ଞା, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେରେ ସୁଖେ, ମୋହର ଭାଇ ହର ପାଣି ସେ ମାୟା ନ ପାରିଲା ଜାଣି, ମୋହର ନହିଲା ସୁଦୟା ବ୍ରହ୍ମାକ୍ଷ କର ହୋଇ ଦୟା, ସମସ୍ତ ସଖେ ଏକ ଜଣ ସଖୀ କାମ କ୍ରୋଧକୁ ବହିଲେ, କାମ କ୍ରୋଧକୁ ବହିଲେ, ଆଉ ଅଷ୍ଟରେ ଯାପନ କରି ଦେବ, ତମେ ଦବ, ଆଉ କେହି ଦେଲା ବେଳେ କେହି ନାହିଁ। ତୁ ଯୋଉ ଉକାଳୁଛୁ, ମୋର ଟିକେ ଚାଟି ଦେଲେ ତୁ ଉକାଳି ପାରିବୁନି ତୁଇ। କିଲୋ ଅଷ୍ଟ ଅଳଙ୍କାର ଅଙ୍ଗକୁ ଧରିଲେ, ତୁମ୍ଭ ବିନା ପାରି ନୁହେଁ ତୁମ୍ଭେ ଯୌବନ, ତୁମ୍ଭେ ଅଟ ପ୍ରାଣ ଧନ, ତୁମ୍ଭେ ଯୌବନ।
ଟିକେ କଥାରେ କହିଦେବ।
ଆଜ୍ଞା, ଟିକେ ଆଜ୍ଞା ଲକ୍ଷ୍ୟ କରିବେ, ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳଇ। ତେଣୁକରି ଅଷ୍ଟସଖୀ ଭିତରେ ଚିତ୍ରାଙ୍ଗଦା, ବିଚିତ୍ର ବୀର୍ଯ୍ୟ ଯେଉଁମାନେ ବି ଅଛନ୍ତି, ସେମାନେ ନୃତ୍ୟ ସଙ୍ଗୀତ ବାଦରେ ପାରଙ୍ଗମ। ତେଣୁକରି ଏମାନଙ୍କ ମଧ୍ୟରୁ ଚିତ୍ରାଙ୍ଗଦା ନାମକ ଯେଉଁ ସଖୀ ଅଛନ୍ତି, ମୋତେ ନୃତ୍ୟ ସଙ୍ଗୀତ ବାଦନ ରୋମାଞ୍ଚକର କଲେ ମୁଁ କାଳେ ରାଗ କରିଦେବି। କରିବି ନା କରିବି ନା ଆଉ
ପୁଅ ବଜେଇଲୁ କେତେ କାଳ ଭାତ ଗରମ ହଉଛି।
ଠୁକୁମ।
ହାଟକୁ ବିକିବୁ ଗରସ ଦହିରେ। ଆମେ ତ ଗୋପନଳ ମଥୁରା ହାଟକୁ ଯିବୁ ସତେ, ଆମେ ରେ ଗୋପନଳ ନା। ଆମେ ତ ଗୋପର ଗାଈ ପାର କରିଦେଲେ ମଥୁରା ହାଟକୁ ନେବୁରେ ଗରସ ଦହି। ଗୋପୀଗଣ ଆମେ ଡାକୁଛୁ ଗୋପର ଗଇରେ, ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବୁ ଗରସ ଦହିରେ। ପାର କରିଦେଲେ ମଥୁରା ହାଟକୁ ବିକିବୁ ଗରସ ଦହିରେ। ଆରେ ବଡ଼ ବଡ଼ ବୋଲି ଟେକି ହୋଇଗଲେ ସିଏ ତ ବଡ଼ ହୁଏ ନା। ଦଇବ ଯାହାକୁ ଟେକି ରଖିଥିବ ସିଏ ଏକା ବଡ଼ ସିନା। ଆଉ ଶୁଣ ଗଲାଉରି ଭାଇ ନା ପାତର ଆଣ ବାହି, ଏ କୂଳକୁ ଲାବଣୀ ଆସିଲେ ତୁହି। ନୃତ୍ୟକୁ ଶିଖେଇ ଦେବି, ଗୀତକୁ ଶିଖେଇ ଦେବି, ନାମ ନେଇ ଏ କୂଳକୁ ଆଣରେ ତୋର ତୁଳାରେ ଘାଟ ଧୀବର। ଭାବ ଦେଇ ଡାକୁଅଛୁ ଗୋପୀ ଗୋପର, ଆଣ ଦେବର। ଭାବ ଦେଇ ଡାକୁଅଛୁ ଗୋପୀ ଗୋପର।
ଆଜି ତ ସାର୍ଙ୍କର କଣ୍ଠ ପଡ଼ିଯାଇଛି, ତ ସେଥିପାଇଁ ପେନାଲ ଫୁଟଉନି ସାରେ।
ଆଜ୍ଞା।
ଆପଣ ବି ଜାଣିପାରୁଥିବେ, ପେନାଲ ଆଜି ଆଦୌ ଫୁଟଉନି।
ଆଜ୍ଞା।